ପୁଅ, ଦେଖି ଦେଖି।
ଦେଖୁନ ଏଇଠି ଜିଉଁଛି।
ତୁ ଖାଇବୁ ମାଛ?
ହଁ।
ହୁଁ।
ମୁଁ ଖାଇବି ମାଛ।
ତୋର ପା ଝାଡ଼ା ହଉଛି।
ମୁଁ ଖାଇବି ମାଛ।
ତୁ ଖାଲି ଲେମ୍ବୁ ପାଣି ପିଇକି ରହିବୁ।
ମୁଁ ଏଇ ମାଛ ବି।
ଦେଖି ପୁଅ, ମାଛଟା ଦେଖେଇଲ।
ଏଇଠି ଦେଖୁନ।
ଖାଲି ମାଛ ଖାଇକି ରହିବି।
ଆର
ମାଛ ଖାଇକି ରହିବୁ। କୋଉ ପୋଖରୀରୁ ଆଣିଲ?
ନୂଆ ନୂଆ ପୋଖରୀ। ଭଲ ମାଛ ତ ସେଠି।
ଗୋଟେ ନା ଦିଟା?
ଯୋଡ଼େ ତ।
ଏଇଟା କଣ ଛୋଟିଆଟିଏ?
ହଁ, କୋଉଠି?
ଏଇଟା ଏ ମଗ ଫଗ ଆଇଁଷ କରନି, ରଖ ସିଆଡ଼େ ସାଇଟିକି ରଖ।
ଏଇଠି ଦେଖୁନ, ଜିଉଁଛି ଏଇଠି ଦେଖ। ପାଣି ଦିଅ ଏଇଠି ପାଖକୁ ପାଖ। ଏଇଠି ଦେଖ, ଏଇଠି ଦେଖ।
ହଁ।
ହଁ।
ଗୁଲୁ, ଦାନ୍ତ ଘଷିନି ତ? ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଈଶ୍ୱରଙ୍କ ଦୟାରେ ଆପଣମାନେ ସମସ୍ତେ ଭଲରେ ଥିବେ। ତ ସାଙ୍ଗମାନେ, ଏବେ ସମୟ ହେଇଗଲାଣି 11ଟା ପାଖାପାଖି। ତ ସମସ୍ତେ ଖାଇ ପିଇକି ଯେଝା ମାନେ କାମରେ ସମସ୍ତେ ପଳେଇଲେଣି। ଘରେ କେବଳ ଅଛୁ ଆମେ ଏବେ, ଶାଶୁ, ମୁଁ, ଗୁଲୁ। ମାନେ ସମସ୍ତେ ସମସ୍ତଙ୍କ କାମରେ ପଳେଇଲେଣି ଆଉ ମୋତେ ପୁରା ଏକା ଏକା, ମାନେ ଯେତେବେଳେ ସମସ୍ତେ ପଳଉଛନ୍ତି ପୁରା ଖାଁ ଖାଁ ଲାଗୁଛି। କାରଣ ଯେଉଁଠି ମାନେ ଏବେ ସେ ରିସେଣ୍ଟ ମାନେ ଏମିତି ଶ୍ୱଶୁର ଚାଲି ଯାଇଛନ୍ତି ତ ସେଥିପାଇଁ ଏମିତି କିଛି ମନେ ପଡ଼ୁଛି ଆଉ ଘରଟା ଖାଁ ଖାଁ ଲାଗୁଛି, କେମିତି ଗୋଟେ ଫାଙ୍କା ଫାଙ୍କା ଲାଗୁଛି। ପୁଣି ଖରାଦିନ ଭଳିଆ ଲାଗିଲାଣି, ଖରାଦିନ ଆସିଗଲାଣି, ତ ସେଥିପାଇଁ ଟିକେ ଅବାଗିଆ ଅବାଗିଆ ଲାଗୁଛି। ଆଉ ରୋଷେଇ ହେଇସାରିଛି। ଆଜି ଆମର ଭାତ ହେଇଯାଇଛି, ପିଲାମାନେ ଖାଇକି ଯାଇଛନ୍ତି। ପିଲାମାନଙ୍କର ଏକ୍ଜାମ୍ ଚାଲିଛି ଯେହେତୁ ପିଲାମାନେ ଖାଇକି ଯାଇଛନ୍ତି, ଭାତ ହେଇଯାଇଛି। ଆଉ ମାଛ, ପୋଖରୀ ମାଛ ମୁଁ ଆପଣମାନଙ୍କୁ ଦେଖେଇଥିଲି। ସେ ପୋଖରୀ ମାଛ ଆସିଥିଲା, ପୁରା ଜିଅନ୍ତା ମାଛ ଆସିଥିଲା। ଜିଅନ୍ତା ମାଛ ସେଇଟା ପୁରା ଝୋଳ ହେଇଛି। କିନ୍ତୁ ମୋତେ ସମସ୍ତଙ୍କୁ ଦେଶୀ ମାଛ ଖାଇବାକୁ ଭଲ ଲାଗିଲା, ହେଲେ ମୋତେ ସେ ଦେଶୀ ମାଛ ଖାଇବାକୁ ଜମା ବି ଭଲ ଲାଗେନି ନା। ସେଗୁଡ଼ାକ କାଟିଲା ବେଳକୁ ଟିକେ ମାନେ କେମିତି ଗୋଟେ ହୁଏ ଆଉ ବହୁତ ଆଇଁଷିଣିଆ ଗନ୍ଧ ହୁଏ, ତ ମୋତେ ଖାଇବାକୁ ଭଲ ଲାଗେନି। ଆଉ ଭଜା ହେଇଛି, ଛୁଇଁ ଆଳୁ ଭଜା ହେଇଛି। ପିଲାମାନେ ଭାତ, ମାଛ ଝୋଳ ଆଉ କିଏ କିଏ ଅଣ୍ଡା ଆମଲେଟ୍ ଏମିତି ଖାଇକି ଗଲେ। ଆଉ ଆମେ ତ ଅଣ୍ଡା ଆଉ ଚିକେନ୍ ଖାଇବୁନି ଏବେ, ଆଉ ବର୍ଷେ ପର୍ଯ୍ୟନ୍ତ ପୁରା ବନ୍ଦ, ଖାଇବୁନି। ପିଲାମାନେ ଯାହା ଖାଇବେ। ଆଉ ଏବେ ଯାଉଛି କରିବି ଆଉ ଗୋଟେ ଆଇଟମ୍ କରିବି, ଯେଉଁଟାକି ପିଆଜ ସଣ୍ଢାରେ ଗୋଟେ ଆଇଟମ୍ କରିବି, ଆପଣମାନଙ୍କ ସାଙ୍ଗେ ସେୟାର କରିବି ବୋଲି ଭାବୁଛି। ଆଉ ଥରେ ପିଆଜ ବରା ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିଥିଲି। ଏବେ ଯାଉଛି ପିଆଜ ସଣ୍ଢାରେ ଗୋଟେ ନୂଆ ଆଇଟମ୍ କରିବି। ବୋଧେ ଭାବୁଛି କେହି ଜାଣିନଥିବେ, ତ ମୁଁ ନିଜେ ନିଜେ ସେଇଟା ନିଜର ଓନ୍ ଆଇଡ଼ିଆରେ କରିବି, ତ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଆପଣମାନେ ଭିଡ଼ିଓ ଟିକେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ଚ୍ୟାନେଲରେ ଯିଏ ବି ନ୍ୟୁ ଅଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଉ ଗୁଲୁର ତ ପୁରା ଦେହ କହିବାକୁ ଗଲେ ବହୁତ ଖରାପ ହେଇଯାଇଛି। ଆଜି ଟିକେ ଭଲ ଅଛି। ଫାଷ୍ଟ ଜ୍ୱର ହେଲା, ତାପରେ ଥଣ୍ଡା ହେଲା, ଏମିତି ଥଣ୍ଡା ଜ୍ୱରକୁ ମେଡ଼ିସିନ ଖାଇଲା। ଆକ୍ଚୁଆଲି ତା'ର ନା 10-12 ଦିନ ଯେଉଁ ଏମିତି କାମ ହେଲା, ସେଥିରେ ତା'ର ଖାଇବା ପିଇବା ଏପଟ ସେପଟ ହେଇକି ଏକ୍ସେସ୍ ତା'ର ପେଟ ଗରମ ଆଉ ଇନଫେକ୍ସନ୍ ହେଇଯାଇଛି। କାରଣ ସିଏ ସେ ସମୟରେ କ'ଣ ଖାଇଲା କ'ଣ ନାହିଁ, ପାଟିରେ ହାତ ପୁରେଇଲା, ନଖ କଟା ହେଲାନି, ନଖ ଗୁଡ଼ା ବହୁତ ବଡ଼ ବଡ଼ ହେଇକି ରହିଗଲା, ତ ପାଟିରେ ହାତ ପୁରେଇଲା, ଯେଉଁଟାକି ତା'ର ମୋତେ ଲାଗୁଛି ତା'ର ବ୍ୟାକ୍ଟେରିଆ ଇନଫେକ୍ସନ୍ ହେଇଯାଇଛି। ତ ଆଜି କିନ୍ତୁ ଟିକେ ତା ଦେହଟା ଭଲ ଅଛି। କିଛି ବି ଖାଦ୍ୟ ଖାଏନି। ଯାହା ଖାଦ୍ୟ ଦେଲେ ନା ପାଟିରେ ମାନେ 2 ଚାମଚ ଦେଇଥିବ କି ନାହିଁ ପାଟିରେ, ସେ ତା ପେଟଟା ବୋଧେ କ'ଣ ଅବାଗିଆ ଲାଗେ ଯେ ସେ କହିବ ମୋ ପେଟ କାଟିବ, ବାନ୍ତି ହେଇଯିବ, ମୁଁ ଖାଇବିନି। ଆଜି ଟିକେ ତା ଦେହ ଭଲ ଅଛି। 2 ଚାମଚ ଛତୁଆ ଗୋଳେଇଥିଲି, 2 ଚାମଚ ଛତୁଆ ଖାଇ ଦେଇଛି। ଆଉ ପଖାଳ ଭାତ ତାକୁ ଦେବି, ମାନେ ଗରମ ଭାତରେ ପାଣି ଦେଇକିରି ସେଥିରେ ଲେମ୍ବୁ ଚିପୁଡ଼ିକି ମାଛ ଭଜା ଖଣ୍ଡରେ ତାକୁ ଭାତ ଟିକେ ଦେବି। ତାପରେ ଜ୍ୱର ପରେ ଝାଡ଼ା ହେଇଗଲା। ଝାଡ଼ା ପରେ ଯାହା ବି ଖାଇବାକୁ ଦେଲେ ବାନ୍ତି ହେଇଗଲା। ଝାଡ଼ା ମାନେ ତାର ବେଶୀ ଝାଡ଼ା ହେଇନି, ଏମିତି ଲଗାତାର ଲଗାତାର ବେଶୀ ଝାଡ଼ା ହେଇନି, କାରଣ ଦୁଇଟାକ ଛୁଆ ମୋର ଝାଡ଼ା ପେସେଣ୍ଟ ନୁହଁ। ଯାହା ବି ତାଙ୍କର ଦେହ ଖରାପ ହୁଏ କେବଳ ଥଣ୍ଡା ଜ୍ୱର ଉପରେ। ଆଉ ଯଦି ସ୍ତ୍ରୀର କେବେ ବି ଝାଡ଼ା ଫାଡ଼ା ହୁଏ ତାହେଲେ ଇନଫେକ୍ସନ୍ ହେଇକି ଝାଡ଼ା ହେବ। ଏମିତି ଯେ ଖାଇ ପିଇକି ଝାଡ଼ା ଯେଉଁ ଲଗାତାର ଲଗାତାର, ସେମାନଙ୍କର ପେସେଣ୍ଟ ନୁହଁ। କାରଣ ମୁଁ ଝାଡ଼ା ପେସେଣ୍ଟ ନୁହଁ ନା ମୋ ଛୁଆମାନଙ୍କର ସେମିତି, ସେମାନେ ଝାଡ଼ା ପେସେଣ୍ଟ ନୁହଁ କି ଏ ଯେଉଁ ଶେଯରେ ଶୋଇକି ଗନ୍ଧିଆ କରିବା ସେମାନେ ନୁହଁ। ସେମାନଙ୍କୁ ଯେତେବେଳେ ବି ଏକ ଦୁଇ ଲାଗେ, ସାଙ୍ଗେ ସାଙ୍ଗେ ସେମାନେ ମାନେ ଆସିକି, ଗୁଲୁ ଗୋଟେ ଦେଢ଼ ବର୍ଷ ଦିନରୁ ହିଁ ବାଥରୁମ୍କୁ ସେ ଝାଡ଼ା ଆସେ। ତାକୁ ଯଦି ବାହାରେ କେଉଁଠି ବି କହିବ ଝାଡ଼ା ବସିବାକୁ, ସେ କେବେ ବସିବନି। ସ୍ତ୍ରୀ ବି ସେମିତି। ଥରେ ତାକୁ ପୁରୀ ଯାଇଥିଲୁ ଆମେ, ପୁରୀରୁ ଝାଡ଼ା ଲାଗିଲା ଯେ ତାକୁ ଯେତେ କହିଲେ ଶୌଚାଳୟରେ କି କେଉଁଠିକି ଝାଡ଼ା ଯାହା ନା, ସେ ଭୁବନେଶ୍ୱର ଆସିଲୁ, ଭୁବନେଶ୍ୱର ଘରେ ହିଁ ସେ ଝାଡ଼ା ଗଲା।
ତ ଏମିତି। ଆଉ ଏବେ ଚାଲନ୍ତୁ ରେସିପି ସେୟାର କରିବି ମୁଁ ଆପଣମାନଙ୍କ ସାଙ୍ଗରେ ସେଇ ପିଆଜ ଷଣ୍ଢା ରେସିପିଟା। ଆଉ କେମିତି ଲାଗିଲା ନିହାତି ଭାବେ କମେଣ୍ଟସ୍ ବକ୍ସରେ କମେଣ୍ଟସ୍ କରିବେ। ଆଉ ଆପଣମାନଙ୍କର ଯଦି ମୋ ଭିଡ଼ିଓରେ କେଉଁଠି ଭୁଲ ହେଇଛି ତ ପ୍ଲିଜ୍ କ୍ଷମା କରିଦେବେ। ଆଉ ମୁଁ ଏବେ ବହୁତ ଦିନ ହେଲା ଭିଡ଼ିଓ ନା କାହାର ଦେଖିପାରୁନି, ତ ସେଇଥିପାଇଁ ବହୁତ ବହୁତ ସରି। ଆଉ କାରଣ କାମ ଥିଲା ଏକରେ, ମୁଁ ଦେଖିପାରୁନଥିଲି, ତା ପଛରେ ପଛରେ ଗୁଲୁର ଦେହ ଖରାପ ହେଇଗଲା, ତାପରେ ଶ୍ରୀର ଏକ୍ଜାମ୍ ଲାଗିଛି, ତ ତାକୁ ନିହାତି ଭାବେ ଟିକେ ଦେଖିବାକୁ ପଡ଼ିବ। ଚେଷ୍ଟା କରିବି ଯେ ଆଜିଠୁ ମୁଁ ଆଉ ସମସ୍ତଙ୍କର ଭିଡ଼ିଓ କଣ୍ଟିନ୍ୟୁସ୍ କରିବାକୁ ଦେଖିବାକୁ। ସେମିତି କେହି ଭାବିବେନି ଯେ ଇଣ୍ଟେନ୍ସନାଲି ମୁଁ କାହାର ଭିଡ଼ିଓ ଦେଖୁନି ବୋଲିକି। ମୋର ଅସୁବିଧା ଲାଗି ମୁଁ ଦେଖିପାରୁନି, ମୋର ନିଜେ ହିଁ ଭିଡ଼ିଓ ଦେବାକୁ ହିଁ ଇଚ୍ଛା ଲାଗୁନି। ଆଉ କେତେବେଳେ କେତେ ଭାବୁଛି ବନେଇବିନି, ପୁଣି କ୍ୟାମେରା ଆଣିକି ଯେତେବେଳେ ଲଗେଇ ଦେଉଛି ଲାଗିଯାଉଛି ତ ଲାଗିଯାଉଛି, ହେଇଯାଉଛି। ଇଚ୍ଛା ନାହିଁ ହିଁ ଭିଡ଼ିଓ ବନେଇବାକୁ। ଯେହେତୁ ଗୋଟେ ଜିନିଷ କରୁଛି ତାକୁ କଣ୍ଟିନ୍ୟୁସ୍ ରଖିବାକୁ ମୁଁ କରୁଛି। ତ ଚାଲନ୍ତୁ ଆଉ ଡେରି କରିବାନି, ଷ୍ଟାର୍ଟ କରିବା ଆଜିର ରେସିପି। ମାନେ ଏବେ ତ ମୋର ରେଡ଼ି ହେଇଛି ଷଣ୍ଢାର ଏଇ ନ୍ୟୁ ରେସିପିଟି। ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟସ୍ କରିବେ। କମେଣ୍ଟସ୍ କଲେ ହିଁ ମୁଁ ଜାଣିପାରିବି ଯେ ଆପଣଙ୍କୁ ଭଲ ଲାଗିଲା କି ଖରାପ ଲାଗିଲା ବି ଯଦି ଆପଣମାନେ ବି ସେୟାର କରିପାରନ୍ତି। ତ ଲୁକ୍ସ ତ ବହୁତ ବଢ଼ିଆ ସୁନ୍ଦର ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ। ଆପଣ ୟା ଉପରେ କଞ୍ଚା ପିଆଜ, କଞ୍ଚା ଟମାଟୋ ଆଉ ଗ୍ରୀନ୍ ଚିଲି ପକେଇବି କି ଆରାମସେ ବି ଖାଇପାରିବେ। ଯେତେ ଡେକୋରେଟ୍ କରିପାରିବେ ସେତେ ଭଲ ଲାଗିବ। ତ ଏମିତି ଭଜା କରିକି ପଖାଳ ସାଙ୍ଗରେ ଖରା ଦିନରେ ଖାଇବାକୁ ବିଶେଷତଃ ବହୁତ ବଢ଼ିଆ ଲାଗେ। ତ ଆଜିର ଭିଡ଼ିଓଟିକି, ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଆପଣମାନଙ୍କ ସାଙ୍ଗରେ ଦେଖା ହେବ ଆଉ ଗୋଟେ ସୁନ୍ଦର ବ୍ଲଗ୍ରେ। ତ ରହୁଛି, ବାଏ ବାଏ, ଟେକ୍ କେୟାର।